ବ୍ରହ୍ମାଙ୍କର ମୋହଭଙ୍ଗ। ଥରେ ଭଗବାନ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଭୋଜନ କରୁଥିଲେ। ସେମାନଙ୍କର ବାଛୁରୀ ସବୁ କଅଁଳିଆ ଘାସ ଲୋଭରେ ଘନ ଜଙ୍ଗଲ ଦୂରକୁ ଚାଲିଗଲେ। ଗୋପାଳ ବାଳକଙ୍କର ଧ୍ୟାନ ବାଛୁରୀମାନଙ୍କ ଆଡ଼କୁ ଗଲାବେଳକୁ ସେମାନେ ଭୟଭୀତ ହୋଇଯାଇଥିଲେ, କାରଣ ବାଛୁରୀମାନେ ଏତେ ଦୂରକୁ ଚାଲିଯାଇଥିଲେ ଯେ ସେମାନେ ଆଖିକୁ ସ୍ପର୍ଶ କରିପାରୁନଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମିତ୍ରମାନେ, ଚିନ୍ତା କର ନାହିଁ, ତୁମେମାନେ ଭୋଜନ କର। ମୁଁ ବର୍ତ୍ତମାନ ତୁମର ବାଛୁରୀମାନଙ୍କୁ ଖୋଜି କରି ନେଇ ଆସୁଛି। ଶ୍ରୀକୃଷ୍ଣ ଗୋପାଳମାନଙ୍କୁ ଏହିପରି କହି ବାଛୁରୀମାନଙ୍କୁ ଖୋଜିବାକୁ ଚାଲିଗଲେ। ସେହି ସମୟରେ ବ୍ରହ୍ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନଙ୍କୁ ଗୋପ ବାଳକମାନଙ୍କ ସହ ବିଚିତ୍ର ଲୀଳା କରୁଥିବାର ଦେଖି ତାଙ୍କ ମନରେ ମୋହ ଜାତ ହେଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ବାଛୁରୀମାନଙ୍କୁ ଚୋରାଇ ନେଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଛୁରୀମାନଙ୍କୁ ଖୋଜିବାକୁ ଚାଲିଲେ, ସେତିକିବେଳେ ବ୍ରହ୍ମା ମଧ୍ୟ ଗୋପ ବାଳକମାନଙ୍କୁ ଚୋରାଇ କୌଣସି ଏକ ଗୁମ୍ଫାରେ ଛୁପାଇ ରଖିଦେଲେ। ଭଗବାନ ଶ୍ରୀକୃଷ୍ଣ ବାଛୁରୀମାନଙ୍କୁ ନ ପାଇ ଯମୁନା ତଟକୁ ଲେଉଟି ଆସିଲେ, ପରନ୍ତୁ ସେଠାରେ ଦେଖିଲେ ଯେ ଗୋପ ବାଳକମାନେ ନାହାନ୍ତି। ସେ ଖୁବ୍ ଶୀଘ୍ର ଜାଣିଗଲେ ଯେ ଏହି ସବୁ କାର୍ଯ୍ୟ ବ୍ରହ୍ମା ହିଁ କରିଛନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ ନିଜ ନିଜକୁ ଗୋପ ବାଳକ ଓ ବାଛୁରୀମାନଙ୍କ ରୂପରେ ପରିଣତ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ଗୋପ ବାଳକ ତଥା ବାଛୁରୀମାନଙ୍କ ରୂପରେ ନନ୍ଦ ଆଦିଙ୍କ ଗୋଶାଳାମାନଙ୍କରେ ପ୍ରବେଶ କଲେ, କିନ୍ତୁ କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ଗାଈମାନେ ମଧ୍ୟ ସେହି ବାଛୁରୀମାନଙ୍କୁ ନିଜର ଭଲ ପାଇବା ସଦୃଶ ଦୁଧ ଦେଲେ ଏବଂ ସ୍ନେହରେ ଚାଟିବାକୁ ଲାଗିଲେ। ଏହି ପ୍ରକାର ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ଗୋପବାଳକ ହେଉଥାନ୍ତି ଓ ବାଛୁରୀ ହେଇ ବନକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଲେଉଟି ଆସୁଥିଲେ। ଏହି ପ୍ରକାରେ ପୁରା ଏକ ବର୍ଷ ସମୟ କଟିଗଲା। ବ୍ରହ୍ମା ବ୍ରହ୍ମଲୋକରୁ ଫେରିବା ସମୟରେ ଶ୍ରୀକୃଷ୍ଣଙ୍କୁ ଗୋପବାଳଙ୍କ ସହିତ ଏବଂ ବାଛୁରୀମାନଙ୍କ ସହିତ ପୂର୍ବ ପରି କ୍ରୀଡ଼ା କରୁଥିବାର ଦେଖିଲେ। ସେ ଚିନ୍ତାରେ ପଡ଼ିଗଲେ, ଗୋପବାଳକ ଓ ବାଛୁରୀମାନଙ୍କୁ ତ ମୁଁ ଚୋରାଇ ନେଇ ମାୟାରେ ଅଚେତ କରି ଗୁମ୍ଫାରେ ବନ୍ଦ କରି ରଖିଥିଲି। ସେମାନେ ଏପର୍ଯ୍ୟନ୍ତ ସେଇଠାରେ ହିଁ ଶୋଇଛନ୍ତି। ପୁଣି ଏତେ ଅନ୍ୟ ବାଳକ ଓ ବାଛୁରୀ କେଉଁଠୁ ଆସିଲେ? ବ୍ରହ୍ମା ନିଜ ମାୟାରେ ଭଗବାନଙ୍କୁ ମୋହିତ କରିବାକୁ ଚାହୁଁଥିଲେ, ପରନ୍ତୁ ସ୍ୱୟଂ ମୋହିତ ହୋଇଗଲେ। ସେ ଦେଖୁ ଦେଖୁ ସବୁ ଗୋପବାଳକ ଓ ବାଛୁରୀ ଶ୍ରୀକୃଷ୍ଣଙ୍କ ରୂପ ଦେଖିବାକୁ ଲାଗିଲେ। ଏହି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖି ବ୍ରହ୍ମା ଚକିତ ହୋଇପଡ଼ିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ତେଜରେ ନିସ୍ତେଜ ହୋଇ ମୌନ ରହିଲେ। ଯଦ୍ୟପି ବ୍ରହ୍ମା ସମସ୍ତ ବିଦ୍ୟାର କେନ୍ଦ୍ର, ତଥାପି ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିବା ପାଇଁ ସେ ଅସମର୍ଥ ହୋଇପଡ଼ିଲେ। ତାଙ୍କର ଆଖି ବନ୍ଦ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କର ଅସମର୍ଥତାକୁ ଦେଖି ନିଜର ମାୟା ପରଦାକୁ ହଟାଇ ଦେଲେ। ତେବେ ଯାଇ ବ୍ରହ୍ମାଙ୍କର ଦିବ୍ୟଜ୍ଞାନ ହେଲା। ବ୍ରହ୍ମା ଦେଖିଲେ ଯେ ଶ୍ରୀକୃଷ୍ଣ ପୂର୍ବ ପରି ପ୍ରଥମ ଗୋପ ବାଳକ ଓ ବାଛୁରୀମାନଙ୍କୁ ଖୋଜୁଥିଲେ, ସେହିପରି ଆଜି ମଧ୍ୟ ଖୋଜୁଛନ୍ତି। ସେ ନିଜର ହଂସ ବାହନରୁ ତଳକୁ ଡେଇଁ ପଡ଼ିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଲମ୍ବ ହୋଇ ପଡ଼ି ରହିଲେ। ତାଙ୍କ ଆଖିରୁ ଅଶ୍ରୁଧାରା ଝରି ପଡ଼ିଲା, ଶ୍ରୀକୃଷ୍ଣଙ୍କ ଚରଣ ଭିଜାଇବାକୁ ଲାଗିଲା। ପୁଣି ବଡ଼ ନମ୍ରତାରେ ହାତ ଯୋଡ଼ି ସେ ନିଜର ଅପରାଧକୁ କ୍ଷମା ମାଗିବା ପାଇଁ ଶ୍ରୀକୃଷ୍ଣଙ୍କର ପାଦତଳେ ପଡ଼ି ରହିଲେ ଓ ଗୋପ ବାଳକ ଓ ବାଛୁରୀମାନଙ୍କୁ ଫେରାଇଦେଲେ। ଶେଷରେ ଭଗବାନଙ୍କୁ ସ୍ମରଣ କରି ବ୍ରହ୍ମା ବ୍ରହ୍ମଲୋକକୁ ଚାଲିଗଲେ।